ବର୍ତ୍ତମାନ ପରିସ୍ଥିତିର କରୋନା ମହାମାରୀ ଟାଇମରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କର ସ୍ୱର ଦବାବାର ଚେଷ୍ଟା କରୁଛେ। କିଛି ଦିନ ତଲେ ବଲାଙ୍ଗୀର ଲୋକସଭା ସାଂସଦ ପ୍ରତିନିଧି ଦିନେଶ ଶର୍ମାଙ୍କ ନାମରେ ଏଫଆଇଆର ରୁଜୁ ହେଲା। ତାଙ୍କର ଦୋଷ ଥିଲା ଯେ ସେ ପିଏମ୍ କେୟାରରୁ ଆସିଥିବା ଭେଣ୍ଟିଲେଟର, ଯେନ୍ଟା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଖାପାଖି ମାସେ ଉପରେ ହେଇଗଲାନ ବ୍ୟବହାର ନାଇଁ କରିକିରି ପକେଇ ରଖିଛେ, ସେଟାକେ ସେ ସୋସିଆଲ ମିଡ଼ିଆରେ ପ୍ରକଟ କଲେ। ବର୍ତ୍ତମାନ ସମୟରେ ପ୍ରଶାସନ ଉଦ୍ଦେଶ୍ୟ ହେବାର କଥା ଲୋକଙ୍କର ମୌଳିକ ସୁବିଧାକେ ଧ୍ୟାନ ଦେବାର କଥା, କିନ୍ତୁ ପ୍ରଶାସନ ଯଦି ଏ ପ୍ରକାର ବ୍ୟବସ୍ଥା କରବା ଏବଂ ଯଦି ଜଣେ ସାଂସଦ ପ୍ରତିନିଧିଙ୍କର ଯଦି ଏଇ ପ୍ରକାର ବ୍ୟବସ୍ଥା ଅବସ୍ଥା ହେବା, ତ ସାଧାରଣ ଲୋକ ଆଗାମୀ ଦିନରେ ପ୍ରଶାସନର ଦୋଷ ତ୍ରୁଟି ସାମ୍ନା ଆଣିପାରିବେ ତ? ବର୍ତ୍ତମାନ ଏ ବିଷୟରେ ଆମେ ଆଲୋଚନା କରିବା ଲାଗି ଯାଉଛୁ। ଆମର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆମର ଓଡ଼ିଶା ରାଜ୍ୟ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ, ଶ୍ରୀଯୁକ୍ତ ଅନନ୍ତ ଦାସ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ। ଆଜ୍ଞାମାନେ ସମସ୍ତଙ୍କୁ ସ୍ୱାଗତ। ପ୍ରଦୀପ ଆଜ୍ଞା, ଆପଣଙ୍କୁ ପ୍ରଶ୍ନ ରହିବା, ପ୍ରକୃତରେ ଏଇ ମହାମାରୀ ଆକ୍ଟଟା କାଣା ଆର୍ ଏଥିରେ କେନ୍ ପ୍ରକାର କଟକଣା ରହିଛେ, ଆର୍ ଯଦି ଇନା କିଛି ପ୍ରଶାସନର ଭୁଲ ତ୍ରୁଟି ରହୁଛେ ତ ଲୋକ କେନ୍ ଫୋରମରେ ଅଭିଯୋଗ କରିବେ?
ସରବାର କଥା ମୁଁ କହୁଛି।
ସାଉଣ୍ଡ କମ ଅଛି ପ୍ରଦୀପ ଭାଇ, ସାଉଣ୍ଡ କମ ଆସୁଛି।
ଏବେ ହେଲା କି?
ଆଉ ଟିକେ ସାଉଣ୍ଡ।
ହେଲା?
ହୁଁ।
ହ୍ୟାଲୋ, ଶୁଭୁଛି?
ହୁଁ, ଶୁଭୁଛି।
ବାସ୍ତବରେ ଯୋଉ ରାଜ୍ୟରେ ଯୋଉ ମହାମାରୀ ଆଇନ ଅଛି, ଏଇଟା ହଉଛି ବ୍ରିଟିଶ ପିରିୟଡର ଆଇନ ଏବଂ ଏ ଆଇନ ସରକାର ଏଇ ମହାମାରୀ କରୋନା ବେଳେ ତାକୁ ଆଣି ଆମେଣ୍ଡମେଣ୍ଟ କରିଛନ୍ତି। ବିଭିନ୍ନ କାର୍ଯ୍ୟ ସେ ଆଇନ ଆଧାରରେ ସରକାର କ୍ଲେମ। ବାସ୍ତବରେ ସରକାରୀ କାର୍ଯ୍ୟକ୍ରମ ଆଇନ ଅନୁଯାୟୀ କାର୍ଯ୍ୟକାରୀ, ମାନେ ଆଇନ ଗୋଟେ ବାଟ ରଖାହେଇଛି ଆଇନ, ଏବଂ ସେ ଆଇନକୁ ବ୍ୟବହାର କରି ଯେତେବେଳେ ସରକାର ଅସୁବିଧାରେ ପଡୁଛନ୍ତି ବା ଯୋଉମାନେ ସରକାରକୁ ଅସୁବିଧାରେ ପଡୁଛନ୍ତି, ସେ ଆଇନକୁ ବ୍ୟବହାର କରାହଉଛି, ସେମାନଙ୍କ ବିରୁଦ୍ଧରେ ଆଇନ ବ୍ୟବହାର କରାହଉଛି, ଯାହା ଆମେ ରାଜ୍ୟରେ ଆପଣ ଗତ ଥର ମନେ ଥିବ 2020ରେ ଯେତେବେଳେ କୋଭିଡ ମହାମାରୀ ସମୟରେ ଦୁଇ ଜଣ ବନ୍ଧୁ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି, ସେଟା ଫୋନରେ ସେ କଥାବାର୍ତ୍ତା ହଉଥିଲା ଓ ତାଙ୍କର ଭାବର ଆଦାନ ପ୍ରଦାନ ହଉଥିଲା, ତାଙ୍କର ସମସ୍ୟା, କୋଭିଡ ଟ୍ରିଟମେଣ୍ଟ କିଭଳି ଭାବରେ ଖାଇବାକୁ ଦିଆହଉଛି, କଣ ଦିଆହଉଛି କଥା। ଓ ସେଇ କଥାବାର୍ତ୍ତାଟା ଡିସ୍ପୋଜ ଯେ ସରକାରୀ ସ୍ତରରେ ବା ସରକାର କୋଭିଡ ପରିଚାଳନା କିଭଳି ବ୍ୟାପକ ତ୍ରୁଟି ରହିଛି ଏବଂ କିଭଳି ଭାବରେ ଟ୍ରିଟମେଣ୍ଟ ହଉନାହିଁ, ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆହଉଛି, ସେଗୁଡ଼ା ସବୁ ରିଫ୍ଲେକ୍ସନ କରୁଥିଲା, ଯୋଉଟାକି ଓଟିଭି ତାକୁ ଚଲେଇଲା ପରେ ଅତିରିକ୍ତ ଭାବରେ ସେ ଦି ଜଣଙ୍କୁ ଖୋଜିକିରି ଆରେଷ୍ଟ କରି ଜେଲରେ ପୁରେଇଲେ। ତେଣୁ ଘଟା ହଉଛି ମହାମାରୀ ପରିଚାଳନା
ସାଉଣ୍ଡ ଆସୁନାହିଁ।
ମହାମାରୀ ଦ୍ୱାରା ଲୋକ ବେଶୀ ଏବେ ହେଲା?
ପ୍ରଦୀପ ଭାଇ, ସାଉଣ୍ଡ ଆସୁନାହିଁ।
ହ୍ୟାଲୋ?
ହୁଁ।
ହେଲା ତ?
ହଁ, ଆସିଲା। ହଁ, ଆସିଲା।
ମହାମାରୀ ଦ୍ୱାରା କେମିତି ବେଶୀ ଲୋକ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ଆଇନ କରାଯାଇଛି ଏବଂ ସରକାରଙ୍କର ଅପାରଗତା ବା ସରକାରଙ୍କର ମିସମ୍ୟାନେଜମେଣ୍ଟ ବା ସରକାରୀ କୋଭିଡ ପରିଚାଳନା ହଉଥିବା ତଥ୍ୟ ଯଦି ଲୋକଲୋଚନକୁ ଆସେ, ତା ଦ୍ୱାରା ବିଶେଷ ଭାବରେ ସରକାର କ୍ଷତିଗ୍ରସ୍ତ ନୁହଁ, କାରଣ ସତ୍ୟଟା ଆସିଲେ ଲୋକ ସରକାର ତାକୁ କିଭଳି ଭାବରେ ଠିକ ଭାବରେ ପରିଚାଳନା କରିବେ ଏବଂ ଉପଯୁକ୍ତ ପଦକ୍ଷେପ ନେବେ। କିନ୍ତୁ ଆମେ ଦେଖୁଛୁ ସରକାରଙ୍କର ଯେହେତୁ ବ୍ୟାପକ ଭାବରେ ମିସମ୍ୟାନେଜମେଣ୍ଟ ହଉଛି କୋଭିଡ ପରିଚାଳନାରେ, ବ୍ୟାପକ ଭାବରେ ସରକାରୀ ଅର୍ଥର ଲୁଟ ହଉଛି, ଲୋକଙ୍କୁ ମିଛ ସମ୍ବାଦ ଦିଆଯାଉଛି ପବ୍ଲିକ ଡୋମେନରେ, ବାସ୍ତବ ତଥ୍ୟ ଲୋକଙ୍କୁ ଦିଆଯାଉ ନାହିଁ। ତେଣୁ ଏଇ ସବୁ ପରିଚାଳନା ଦିଗକୁ ଯୋଉମାନେ ଲୋକଲୋଚନକୁ ଆଣିଲେ, ତାଙ୍କୁ କିଭଳି ଭାବରେ ଜବତ କରାଯିବ, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରାଯିବ, ଲୋକଙ୍କ ଭିତରେ ଭୟ ସୃଷ୍ଟି କରାଯିବ, ସେଥିପାଇଁ ଏଇ ଆଇନ ବ୍ୟବହାର କରାଯାଉଛି। ଏ ଆଇନ ସେଥିପାଇଁ ହେଇନି। ଆଇନଟା ହେଇଛି ଯଦି କୌଣସି ଗୋଟେ ଜାଗାରେ ଯିଏ ଗୋଟେ ମିଛ କଥା କିଏ ଗୋଟେ କହିକିରି ଲୋକଙ୍କୁ ପ୍ରଭାବିତ କଲା, ତାହେଲେ ସେ ତା ବିରୁଦ୍ଧରେ ଦଣ୍ଡବିଧାନ ହବ। କିନ୍ତୁ ଯିଏ ସରକାରଙ୍କର ଅପାରଗତାକୁ ଲୋକଲୋଚନ ଆଣିବ, ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନ ଆଣିବ, ସରକାରଙ୍କର ମିସମ୍ୟାନେଜମେଣ୍ଟକୁ ଲୋକଲୋଚନ ଆଣିବ, ତାଙ୍କୁ କାହିଁକି ଜେଲରେ ପୁରାଯିବ? ଏଇଟା କୋଉ ବ୍ୟବସ୍ଥା ରହିଛି? ଏଇ ଆଇନ କି ଏଇ ଯୋଉ କ୍ଲଜ ରହିଛି, ୟାକୁ ଆଧାର କରିକିରି କିଭଳି ଭାବରେ ଅନ୍ୟମାନଙ୍କୁ ଜବତ କରିବା, ଆକ୍ଟିଭିଷ୍ଟ ମାନଙ୍କୁ, ସାମ୍ବାଦିକ ମାନଙ୍କୁ ଜବତ କରିବା, ତାଙ୍କୁ କିଭଳି ଭାବରେ ବାସ୍ତବ ତଥ୍ୟ ପ୍ରଦାନ ନ କରିବେ, କିଭଳି ଭାବରେ ତାଙ୍କୁ ସେଥିରୁ ବିରତ ରଖିବା ପାଇଁକା ଏଇଭଳି ଭାବରେ ଭୟ ଆତଙ୍କ ସୃଷ୍ଟି କରାଯାଇ ଆଇନକୁ ବ୍ୟବହାର କରାଯାଇ ସରକାର ଚାହୁଁଛନ୍ତି ସତ୍ୟକୁ ଚାପି। କୋଭିଡ ପରିଚାଳନାରେ ଆଜି ଯୋଉ ସରକାର ଯୋଉ ଡେଥ୍ କେତେ ହେଇଛି ଘୋଷଣା କରୁଛନ୍ତି ବା କେତେ ଭେଣ୍ଟିଲେଟର ୟୁଜ ହେଇଛି, କେତେ ମାସ୍କ କିଣା ହେଲା, କେତେ ପିପିପି କିଣା ହେଲା, କିଟ୍ କିଣା ହେଲା, ଏ ତଥ୍ୟ ଏପର୍ଯ୍ୟନ୍ତ ସରକାର ପବ୍ଲିକ ଡୋମେନରେ ଦେଲେ ନାହିଁ କି ଆରଟିଆଇ ରେ ଦେଲେ ନାହିଁ। ଆଜି ଯୋଉ ପିଏମ କେୟାର ଭେଣ୍ଟିଲେଟର ଆସିଛି, କେତେ ଆସିଛି ଏପର୍ଯ୍ୟନ୍ତ ସରକାର କହିନାହାନ୍ତି। ଏବଂ ସୂଚନା ଅଧିକାର ଆଇନରେ ଯୋଉ ତଥ୍ୟ ମିଳିଛି, ଓଡ଼ିଶା ଷ୍ଟେଟ ମେଡିକାଲ କର୍ପୋରେସନ 12 କୋଟି ଟଙ୍କାର ଭେଣ୍ଟିଲେଟର ସେମାନେ କିଣିଛନ୍ତି। ଯଦି 12 କୋଟି ଟଙ୍କାର ଭେଣ୍ଟିଲେଟର, ସେ ଭେଣ୍ଟିଲେଟର ବର୍ତ୍ତମାନ କୋଉଠି ଅଛି ସେ କଥା ବି ମଧ୍ୟ ସରକାର ସ୍ପଷ୍ଟ ଭାବରେ କହୁନାହାନ୍ତି। ବହୁ ଜାଗାରେ ଟେକ୍ନିକାଲ ଲୋକଙ୍କର ଅଭାବ ଯୋଗୁଁ ବହୁ ଜାଗାରେ ଭେଣ୍ଟିଲେଟର ବର୍ତ୍ତମାନ ଖରାପ ହେଇ ପଡିଛି। ତ ରାଜ୍ୟରେ ଗୋଟେ ଅଭାବନୀୟ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତେଣୁ ଏସବୁ ଯୋଉ ସରକାରଙ୍କର ଅପାରଗତା ଆସୁଛି, ଲୋକଲୋଚନ ଆସୁଛି, କୋଭିଡ ପରିଚାଳନାରେ ବ୍ୟାପକ ତ୍ରୁଟି ବିଚ୍ୟୁତି, ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ତାଙ୍କର ତଥ୍ୟ ଲୋକଙ୍କୁ ଠିକରେ ଦଉନାହାନ୍ତି, ହେଲ୍ପ ଡେସ୍କ କହିଲେ କରିବା ପାଇଁକା ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିଲା ନାହିଁ, ସମସ୍ତେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସରକାରଙ୍କର ଏଇ ଯୋଉ ସବୁ ଅପାରଗତା କୁପରିଚାଳନାଟାକୁ ପାରୁ ପର୍ଯ୍ୟନ୍ତ ସେମାନେ ଗଣମାଧ୍ୟମକୁ ଲଗେଇକିରି, ଟିଭି ଚ୍ୟାନେଲ ହେଲା, ପ୍ରିଣ୍ଟ ମିଡିଆ ହେଲା, ତାକୁ ଲଗେଇକିରି ପାରୁ ପର୍ଯ୍ୟନ୍ତ ସପ୍ରେସ କରୁଛନ୍ତି କିଭଳି ଲୋକଲୋଚନ ହବନି। କିନ୍ତୁ ଯୋଉମାନେ ଏଇ ତଥ୍ୟ ଆଣୁଛନ୍ତି, ସେ ପଲିଟିକାଲ ଆକ୍ଟିଭିଷ୍ଟ ମାନେ ହୁଅନ୍ତୁ ବା ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ସରକାର ତତ୍କ୍ଷଣାତ ଭାବରେ କିଭଳି ଭାବରେ ତାଙ୍କୁ ଦବେଇ ଦବା, ସେଇଟାକୁ ଲୋକଲୋଚନ ୱାର୍ଡରେ ରଖିବା, ସେଥିପାଇଁ ଏଇ ସବୁ ଆରେଷ୍ଟ କରିବା, ଧମକେଇବା, ତାକୁ ନେଇ ଜେଲରେ ପୁରେଇବା, ଏସବୁ କାମ ସରକାର କରୁଛନ୍ତି। ତ ଏଥିରେ ଏ ଆଇନର ଗୋଟେ ଆଳ ମାତ୍ର, ବାସ୍ତବରେ ଆଇନ ସାଙ୍ଗରେ ଆର ସମ୍ପର୍କ କିଛି ନାହିଁ। ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଟୋକ୍ରାଟିକ ନେଚର, କିଭଳି ଭାବରେ ଦମନ କରିବେ, ମିଛଟାକୁ ସଦାବେଳେ ଦାବି ଦେବେ ଏବଂ ସରକାରଙ୍କର ଯୋଉ ପ୍ରଚାର, ନବୀନ ବାବୁ ସବୁ କରୁଛନ୍ତି, ନମ୍ବର 1 ମୁଖ୍ୟମନ୍ତ୍ରୀ, କୋଭିଡ ପରିଚାଳନା ଆଗେଇ ଚାଲିଛି, ଏଗୁଡା ସବୁ ପ୍ରବଳ ମିଛ ପ୍ରଚାର କରିକି ଲୋକଙ୍କୁ ଏଭଳିଆ ବୁଲେଇକି ସେମାନେ ଚାଲିଛନ୍ତି ଏବଂ ଗଣମାଧ୍ୟମ ତାଙ୍କର ଗୋଟେ ବଡ ହାତ ବାରିଶ ଭାବେ କାମ କରୁଛି।
ଅନ୍ତ ବାବୁ, ଯାହା ଜଣା ପଡୁଛେ ସାରା ଓଡ଼ିଶାରେ ପିଏମ୍ କେୟାର ଫଣ୍ଡରୁ ଭେଣ୍ଟିଲେଟର ହଉ କି ଯାହା ବି ଜିନିଷ ହଉ, ପ୍ରାୟ ଜିନିଷ ସରକାର ବ୍ୟବହାର ନାଇଁ କରିକି ପକେଇ ରଖିଛନ୍। ଏଇଟା ଗୋଟେ ତାଙ୍କର ଆଳ ନୁହେଁ ତ ଯେ ଯେହେତୁ ଏଇଟା ବିଜେପି ସାମ୍ନାକେ ଆଣୁଛେ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ବିଜେପିଟାକେ ଗୋଟେ ଇସ୍ୟୁ କରବା, ସେଥିଲାଗି ଇ ସ୍ୱରକେ ଦବେଇ ଦେବାର ଗୋଟେ ଚେଷ୍ଟା ନୁହେଁ ତ ସରକାରଙ୍କର?
ଦେଖୁନ୍, ପିଏମ୍ କେୟାର ଫଣ୍ଡରୁ ଯେନ୍ ଭେଣ୍ଟିଲେଟର ମାନେ ଆସିଛେ, ଏଇଟା ସର୍ବଭାରତୀୟ ସ୍ତରରେ ସବୁ ଜାଗାରେ ତାର ବ୍ୟାପକ ଦୁର୍ନୀତି ହେଇଛି। ବହୁତ ଜାଗାରେ ଦେଖାଦେଇଛି ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ବି ବିକି ଦିଆଯାଇଛି। ବଲାଙ୍ଗୀରରେ ଯେନ୍ ଘଟଣା ଘଟଲା 4-5 ଦିନ ତଳେ, ଯେନ୍ ଘଟଣା ଘଟଲା ଯେ ଗୋଟେ ସତ୍ୟ ଲୋକଲୋଚନକୁ ଆସିଲା, ପିଏମ୍ କେୟାର ଫଣ୍ଡରୁ ଆସିଥିବା ଭେଣ୍ଟିଲେଟର ଗୁଡିକୁ ଘୋଡେଇକି ରଖି ଦିଆଯାଇଥିଲା ଗୋଟେ ଚାଦରରେ। କଲେକ୍ଟର ବାର ବାର, ବଲାଙ୍ଗୀର କଲେକ୍ଟର କହୁଛନ୍ ଯେ ସବୁ ଠିକ ଅଛି, କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଡରବାର ନାହିଁ, ଅକ୍ସିଜେନର ପ୍ରୋବ୍ଲେମ ନାହିଁ, ଭେଣ୍ଟିଲେଟର ପ୍ରୋବ୍ଲେମ ନାହିଁ। କିନ୍ତୁ ହଠାତ୍ ଯେତେବେଳେ ଏଇଟା ଇଏ ସତ୍ୟଟା ଲୋକଲୋଚନକେ ପଳେଇ ଆସିଲା, ପ୍ରଶାସନ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଇଗଲା। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିନେଶ ଶର୍ମା ଏଇ କଥାଟାକୁ ଉଠାଲେ, କିନ୍ତୁ ସରକାର କିଛି ପଦକ୍ଷେପ ନେବାର ପରିବର୍ତ୍ତେ କି ଇଏ ସିଷ୍ଟମଟାକେ, ଇଏ ଯେନ୍ ଚାଲିଛେ, ଏଟାକୁ କେନ୍ତାରି ପରିବର୍ତ୍ତନ ଟିକେ କର୍ମା ଆଉ କେନ୍ତାରି ବେଟର କର୍ମା, ତାର ପରିବର୍ତ୍ତେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ନାୟକ ବାବୁଙ୍କର ଜରିଆରେ ତାଙ୍କ ନାଁରେ କେସ୍ କରିଦେଲେ। କେସ୍ କାଣା କରିଛନ୍ ଯେ ସେ ଆଇସିୟୁ କେ ୱିଦାଉଟ୍ ପରମିଶନ ଟ୍ରେସପାସ୍ କଲେ। ତ ଆମେ କାଲି ଯେତେବେଳେ ଏସପିଙ୍କୁ ଭେଟିଥିଲୁ, ଆମେ କହିଲୁ କି ସିସିଟିଭି ଫୁଟେଜ ଦେଖାଯାଉ ଯେ ସେ ଟ୍ରେସପାସ୍ କରିଥିଲେ କି ନାଇଁ। କେବଳ ଗୋଟେ ଲୋକ ଯଦି, ଏଟାକେ କୁହାଯାଏସି ହ୍ୱିସିଲ ବ୍ଲୋଅର, ଯେ ହ୍ୱିସିଲ ବ୍ଲୋଅରକୁ ଆମେ କେମିତି କରି ଆମେ ଜେଲ ଭିତରକୁ ପୁରେଇ ଦବା? ସେ ଗୋଟେ ଜିନିଷ, ଭୁଲ ଜିନିଷ ଦେଖିଲେ, ସେ ଜିନିଷକୁ ଦେଖିଲାରେ ସେ ସେଟାକୁ ପଏଣ୍ଟ ଆଉଟ କଲେ କି this is the real fact. ହଠାତ୍ ପ୍ରଶାସନ, ଯେହେତୁ ଦୀର୍ଘ ଦିନ ଧରିକରି ପ୍ରଶାସନ କୋଭିଡ ନାଁରେ ଆମେ ବହୁତ ଲୋକ ଯେହେତୁ ଆମେ ହସ୍ପିଟାଲ କେ ନେଇ ଯିବାର, କିଛି ଲୋକ ଭୟରେ ନେଇ ଯିବାର, କିଛି ଲୋକ ହସ୍ପିଟାଲର ନିୟମ କାନୁନ ଭିତରେ ଯେହେତୁ ଆମେ ସବୁ ଜାଗାକେ ପଶି ନାଇଁ ପାରୁ, ସେଥିର୍ଲାଗି ବି ନେଇ ଯିବାର। ତାର ଫୁଲ ଫାଇଦା ଉଠେଇକିରି ପ୍ରଶାସନ ଦୀର୍ଘ ଦିନ ଧରିକିରି ବାରମ୍ବାର ଏଇଟା ଗୋଟେ ମିଛ ଚଲେଇ ଆସିଥିଲା। ହଠାତ୍ ଯେତେବେଳେ ସତ୍ୟଟା ସାମ୍ନାକେ ପଳେଇ ଆସିଲା, ତାଙ୍କୁ ଡର ଲାଗିଗଲା। ଆଉ ସେ ଭୟଭୀତ ହେଇକିରି ଆମର ଯେନ୍ କାର୍ଯ୍ୟକର୍ତ୍ତା ଥିଲେ ଶର୍ମା, ତାଙ୍କର ନାଁରେ ହଠାତ୍ କେସ୍ ଟେ କରିଦେଲେ। ତ କେସ୍ ଏଇଟା ଟୋଟାଲି ଗୋଟେ ଫେବ୍ରିକେଟେଡ କେସ୍ ଥିଲା ଆଉ ଏ କେସ୍ଟା ଟୋଟାଲି ଅନଜଷ୍ଟିଫାଏଡ। ସତ୍ୟକେ ଉଜାଗର କରବାଟା କେତେ କେନ୍ତାକରି ଗୋଟେ କେବେ ଭୁଲ କଥା ହେଇପାରବା? ସେ ଗୋଟେ ସତ୍ୟକେ ଉଜାଗର କଲେ, ସେ ସତ୍ୟକେ ଉଜାଗର କରବାଟା କେବେ ବି ଭୁଲ ନାହିଁ। ପ୍ରଶାସନ ତରଫରୁ କାଲି ଆମେ ସେଥିଲାଗି ତାଙ୍କୁ ଏସପିଙ୍କୁ ଭେଟିଲା ଟାଇମରେ ଆମେ ତାଙ୍କୁ ଡିମାଣ୍ଡ ବି କଲୁ କି ତାଙ୍କର ଏଫଆଇଆର ଯେନ୍ ତାଙ୍କର ଏଗେନଷ୍ଟ ହେଇଛେ, ସେ ଏଫଆଇଆର ଟାକେ ୱିଥଡ୍ର କରାଯାଉ ତୁରନ୍ତ। ଏସପି ତାଙ୍କର ସେ ଯାହା କହିବାର କଥା କହିଲେ, ସେ ଭିତରେ ଆମର ସାଙ୍ଗେ କଥାବାର୍ତ୍ତା ହେଲେ, ସେ ଦିନେଶ ଶର୍ମା ସାଙ୍ଗେ ବି କଥା ହେଲେ। ସେ କହିଲେ ଆମକୁ ମାନଙ୍କୁ ଆପଣ ଜଣେଇ ପାରିଥିତେ ଏଇ କଥା। ତ ସେ ଯାହା ବି ହଉ, ଏଇ ଯେନ୍ ଓଡ଼ିଶାରେ ଏଇଟା ଗୋଟେ ବୋଧେ ମୁଁ ଭାବୁଛି ଏଇଟା ଗୋଟେ ଜାଗାଟା ଆମେ ଧରା ପଡିଲା, ମାନେ ବଲାଙ୍ଗୀରଟା ଧରା ପଡିଛେ। ଏଇଟା ବୋଧେ ଅଲ ଓଡ଼ିଶା ସବୁଆଡେ ହିଁ ଏଇଟା ହେଇଥିବା, ଯେହେତୁ କଲେକ୍ଟର ନିଜେ କହୁଛନ୍ତି ଯେ ଇତାର କିଛି ଟେକ୍ନିସିଆନ ନାଇଁ ନ ତାକେ ଚଳାବାର ଲାଗି। ଓଡ଼ିଶାରେ ଟେକ୍ନିସିଆନ ନାଇନ, ଟେକ୍ନିସିଆନ ନାଇନ। ତ ଏ କଥାଟା କେବେ ଆଜି କେନ୍ତା କହୁଛ ତମେ ଟେକ୍ନିସିଆନ ନାଇନ ବୋଲିକିରି? ଟେକ୍ନିସିଆନ ନାଇନ ତ ତାର ଟେକ୍ନିସିଆନ କେନୁ ଅଣାଯିବା ସେଟା ପ୍ରଶାସନର କାମ। କାହାକେ ଟେକ୍ନିସିଆନ ନୂଆ ନିଯୁକ୍ତି ଦିଆଯିବା ପ୍ରତ୍ୟେକ ଜିଲ୍ଲାରେ କି ପ୍ରତ୍ୟେକ ସଦର ମହକୁମାରେ ଗୋଟେ ଗୋଟେ ଟେକ୍ନିସିଆନ ଦେବାଟା କି ଯାହା ବି ସରକାର ଯାହା ବି ନିଷ୍ପତ୍ତି ନେଇଥିତେ। ଏବେ ଯଦି କହିବେ ଯେ ଏଟା ଟେକ୍ନିସିଆନ ନାଇନ, ସେଥିର୍ଲାଗି ଏଇଟା ଖୋଲା ଯାଇ ନାଇଁ ପାରବା, ଏଇଟା ଗୋଟେ ଅଯୌକ୍ତିକ କଥାଟେ। ଏଇଟା ସମ୍ପୂର୍ଣ୍ଣ ସରକାରଙ୍କର ମାନେ ଅପାରଗତା କେ ହିଁ ଦର୍ଶାଉଥିବେ। ଆର୍ ସେ ଅପାରଗତା ଯେହେତୁ ଧରା ପଡିଗଲା, ସେଥିର୍ଲାଗି ସେମାନେ ଗୋଟେ ଦୁର୍ଭାବନା ନେଇକିରି ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଏଇଟା ଆମର ଇଏ କେସଟା କଲେ। ଏଇଟା ସମ୍ପୂର୍ଣ୍ଣ ଭାବେ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ଯେନ୍ କେସ୍ ଥିଲା। ଆଉ ସରକାରଙ୍କର ଆମେ ଏଇ ଇସ୍ୟୁରେ, କରୋନା ଇସ୍ୟୁରେ, କୋଭିଡ ଇସ୍ୟୁରେ ଆମେ ରାଜନୀତି କରବାର ଲାଗି ବିଲକୁଲ କୌଣସି ବି ଦଳ ନା, ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏଥିରେ ରାଜନୀତି ହଉ କି ଆମେ ଅଲଗା ଦଳ ମାନଙ୍କୁ ବି ଆମେ ଭାବୁଛୁ ଯେ ସେମାନେ ବି ଏଥିରେ ରାଜନୀତି, କେହି ବି ଏଥିରେ ରାଜନୀତି ନାଇଁ କହିବା କଥା। ସମସ୍ତେ ମିଳି ଏଇଟା ଗୋଟେ ବିପଦ ସମୟ ସର୍ବଭାରତରେ ସବୁଆଡେ, ଖାଲି ଭାରତ କାହିଁକି, ସର୍ବ ମାନେ ପୃଥିବୀ ସାରା ଗୋଟେ ଚାଲିଛେ। ଆମେ ଏଥିରେ ରାଜନୀତି ନେଇ କରିକିରି ଯଦି ସତ୍ୟକେ ଆଣିକିରି ଆମେ ଯଦି ଠିକ କରି ସମସ୍ତେ ମିଶିକିରି କର୍ମା, ମୁଇଁ ଓଡ଼ିଶା ସରକାର କେ କେବଳ ଗାଳି ଦେଇକିରି ଇନୁ ପଳବାର କିମ୍ବା ଆମେ ମାନେ ଏଇଟା କରିଦେଲେ ସେଟା ବି ସମସ୍ୟା ସମାଧାନ ନେଇ ହୁଏ। କିନ୍ତୁ ସରକାର ଯେନେ ଅପାରଗତା ଅଛେ, ଯେନେ ଭୁଲ ଅଛେ, ସେଟାକେ ତ ଦର୍ଶାଯିବା ନା। ସେଟାକେ ଦର୍ଶାବାଟା ଯେ ହୁଇସିଲ ବ୍ଲୋର ତାହାକେ ଆମେ ଏଫଆଇଆର କରିକିରି ଜେଲ ପଠାବାର ପ୍ଲାନ କରବାଟା, ଭୟଭୀତ କରାବାରଟା, ତାହେଲେ ଆଗକେ ତ କେହି ବି ଆଉ ସାହସ ନାଇଁ କରନ୍। ସମସ୍ତେ ଭାବବେ ଯେ ଆରେ ମୁଇଁ ଯଦି ସତ କଥାଟା ଫେସବୁକ ରେ ଛାଡ଼ିଦେମି କି ହ୍ୱାଟ୍ସଆପ ରେ ଛାଡ଼ିଦେମି କି କୌଣସି ପ୍ରିଣ୍ଟ କିମ୍ବା ଇଲେକ୍ଟ୍ରୋନିକ ମିଡିଆରେ ଛାଡ଼ିଦେମି, ତାହେଲେ ମୋ ନାଁରେ ବି କେସ୍ ହବା। ଏଇ ଯେନ୍ ଭୟଭୀତ କରାବାର ଯେନ୍ ସରକାରଙ୍କର ପ୍ରୟାସ ଅଛି, ଏଟାକେ ଆମେ ତୀବ୍ର ନିନ୍ଦା କରୁଛୁ। ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସରକାରଙ୍କୁ ଆଶ୍ୱାସନା ବି ଦେଇଛୁ ଯେ ଯେକୌଣସି ଜାଗାରେ ଯାହା ବି ଦରକାର ହବା ପାର୍ଟି ତରଫରୁ କିମ୍ବା ଯାହା ବି ଆମର ସହଯୋଗ ଯେନେ ବି ଦରକାର ହବା, ଆମେ ଏଇ ପାଣ୍ଡେମିକ ଟାଇମରେ, ଏଇ କରୋନା ସମୟରେ ଇଏ ଆମେ ସମସ୍ତେ ମିଳିମିଶିକିରି କାମ କର୍ମା। ଆଉ ସରକାରଙ୍କୁ ଅନୁରୋଧ ଅଛେ, ପ୍ରଶାସନ କେ ଅନୁରୋଧ ଅଛେ, ବଲାଙ୍ଗୀର ପ୍ରଶାସନ କେ ଅନୁରୋଧ ଅଛେ ଯେ ଏଇ ପ୍ରକାର ସତ୍ୟ ଯଦି କିଏ ଉଜାଗର କରୁଛନ୍, ତାର ନାଁରେ ଏଫଆଇଆର ନେଇକରି ଯେନ୍ ଜାଗା ସେ ଭୁଲଟାକେ ଦର୍ଶାଉଛନ୍, ସେଟାକେ କେନ୍ତା ସୁଧରା ଯିବା, ସେତାର ଆମେ ଚେଷ୍ଟା କଲେ ବେଟର ହେବା ମୁଁ ଭାବୁଛେ।
ତ ପ୍ରଦୀପ ଭାଇ, ଦେଖୁন, ବର୍ତ୍ତମାନ ପୁରା ପ୍ରଶାସନ ଗ୍ରିଭେନ୍ସ ସେଲ୍ ବନ୍ଦ ହେଇଛି ସାରା ଓଡ଼ିଶାରେ। କଲେକ୍ଟରଙ୍କର ଯେନ୍ ଗ୍ରିଭେନ୍ସ ସେଲ୍ ଚାଲୁଥିଲା, ସେଟା ପୁରା ବନ୍ଦ ହେଇଛି। ତ ଲୋକ ବାଧ୍ୟ ହେଇକିରି ସୋସିଆଲ ମିଡିଆର ସାହାଯ୍ୟ ନେଉଛନ୍ତି ପରେ। ଆଉ ଇପରେ ଯଦି କେସ୍ ହେବା, ଲୋକ କରବେ କାଣା?
ନାଇଁ, ଏଇଟା ତ ମୁଇଁ ଏକ୍ଜାକ୍ଟଲି କହିଲି ନା କି ଏଇଟା ପ୍ରଶାସନର ସମ୍ପୂର୍ଣ୍ଣ ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଏଇଟା ସରକାର ଯେ ନିଷ୍ପତ୍ତି ନେଲେ, ଏଇଟା ଟୋଟାଲି ବଲାଙ୍ଗୀର ପ୍ରଶାସନର କହୁନ୍ କିମ୍ବା ଓଡ଼ିଶା ସରକାରଙ୍କର କହୁନ୍, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ଥିଲା। ଏଇଟା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକିରି ଯେନ୍ କଲେ ଯେନ୍ ଏଫଆଇଆର ଟା, ଏଇଟା ପୁରାପୁରି ନିନ୍ଦନୀୟ ଘଟଣା ଥିଲା। ଆଗକୁ ଯେନ୍ତା ଏଇ ସବୁ ଘଟଣା ନେଇ ଘଟବା, ଆମେ ପ୍ରଶାସନର ଆଗରେ ଏତାର ଦାବି ବି କାଲି ରଖିଛୁ ଯେ ଏଇ ପ୍ରକାର ଘଟଣା ଆପଣ ମାନେ ଆଗକୁ ନାଇଁ କରୁନି। ସବୁ ସତ୍ୟକେ ଉଜାଗର କରବାରଟା କେବେ ବି ଗୋଟେ ଭୁଲ ଜିନିଷ ନୁହେଁ। ସେଟା କାଲି ଆମେ ପ୍ରଶାସନ କଲେକ୍ଟର ସାଙ୍ଗରେ ବି ଆଗରୁ ଆମେ କଥା ହେଇଥିଲୁ, ଆଉ ଆଜି କାଲି ଆମେ ଏସପିଙ୍କର ସାଙ୍ଗେ ବି ଏକ୍ଜାକ୍ଟଲି ସେଇ କଥା ହେଲୁ ଆମେ।
ପ୍ରଦୀପ ଆଜ୍ଞା, ବର୍ତ୍ତମାନ ଦେଖୁନ୍, ଯେତେବେଳେ ସୋସିଆଲ ମିଡିଆରେ ଗୋଟେ ସପୋର୍ଟ ଆଉଛି, କିନ୍ତୁ ଦେଖାଯାଉଛି ଏଇ କ୍ଷେତ୍ରରେ କରୋନା ମହାମାରୀ ଟାଇମରେ ସିଭିଲ ସୋସାଇଟି, NGO ହଉନ୍, ସିଟିଜନ ଫୋରମ ମାନେ ହଉନ୍, ସେବା କାର୍ଯ୍ୟରେ ଯେହେତୁ ଗୁରୁତ୍ୱ ଦେଇ ଦଉଛନ୍, ଯଦିଓ ତାଙ୍କର ସେ କାମ ପ୍ରଶଂସନୀୟ, କିନ୍ତୁ ଏପରି ସମସ୍ୟା ଯେତେବେଳେ ଲୋକଙ୍କର ଉପରେ ସରକାରଙ୍କର କୌଣସି ଦମନ ନୀତି ହଉଛି, ତ ସିଭିଲ ସୋସାଇଟିର ପୁରା ସାଇଲେଣ୍ଟ ହଉଛି ଉପରେ। ତ ଏପରି ସିଭିଲ ସୋସାଇଟିର ରୋଲ କାଣା ହେବାର କଥା?
ନାଇଁ, ପ୍ରଥମ କଥା ହଉଛି ସିଭିଲ ସୋସାଇଟି ସଦାବେଳେ ଗୋଟେ ୱାଚଡଗ ରୋଲ ପ୍ଲେ କରେ, ସରକାରଙ୍କର ସହିତ ବି ସହଯୋଗ କରିବ, ସରକାରଙ୍କର ହଁ, ସରକାରଙ୍କର ହଁ, ସରକାରଙ୍କର ସହିତ ସହଯୋଗ କରିବ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ବି ଅନୁଧ୍ୟାନ କରିବ, ମନିଟରିଂ କରିବ।
ସାଉଣ୍ଡ। ସାଉଣ୍ଡ ଟିକେ କମ ଅଛି।
ଓଡ଼ିଶାରେ ଯୋଉ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ସରକାର କ୍ଷମତା ରହିଲା ଫଳରେ, ଓଡ଼ିଶାରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେ ପଦେ କୁହାଯିବ ନାହିଁ ଏବଂ ନବୀନ ପଟ୍ଟନାୟକଙ୍କର ଶାସନର ସମସ୍ତ ବିଧି ବ୍ୟବସ୍ଥା ଯେ ସବୁ ଠିକ ଚାଲିଛି, ଆକୁ ବାରମ୍ବାର ପ୍ରଚାର କରାଇବା ଏବଂ କହିବା, ଲୋକଲୋଚନକୁ ଆଣିବା ଏବଂ ସିଏ ହଉଛନ୍ତି ବୋଧେ ବିଶ୍ୱର ସବୁଠାରୁ ଗୋଟେ ଗ୍ରେଟ୍ ଆଡମିନିଷ୍ଟ୍ରେଟର, ଏଇ ସବୁ ଧାରଣା ଦେବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ କିଣାଯାଇଛି। ଯେମିତି ଗଣମାଧ୍ୟମକୁ ଭଲ ଭାବରେ କିଣିଛନ୍ତି, ସୋସିଆଲ ମିଡିଆ ଗୋଟେ ମାଧ୍ୟମ ହେଇଯାଇଛି। ଆଜି ଯୋଉ ଅନନ୍ତ ବାବୁ ଯୋଉ କଥା କହୁଥିଲେ, ଯୋଉ ଇସ୍ୟୁଟା ଯୋଉ ଭଳି ଭାବରେ ଗଣମାଧ୍ୟମରେ ଯୋଉଟା ତାକୁ ଭଲ ଭାବରେ ଠିକ ଆସିବା କଥା, ସେଇ ତଥ୍ୟ ବି ଠିକ ଭାବରେ ଆସିଲା ନାହିଁ ଏବଂ ବହୁ ତଥ୍ୟ ବି ମଧ୍ୟ ବି ଗଣମାଧ୍ୟମରେ ଆସୁନି, ଯୋଉଥିପାଇଁ କି ବାଧ୍ୟ ହଉଛି ସମସ୍ତେ କିଛି ସୋସିଆଲ ମିଡିଆକୁ। ଏବଂ ସିଭିଲ ସୋସାଇଟି ମଧ୍ୟ ବି କିଭଳି ଭାବରେ ପଙ୍ଗୁ କରିଦିଆଯିବ, ତାର ମଧ୍ୟ କିଛି ଚକ୍ରାନ୍ତ ସରକାର କରିଛନ୍ତି। ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ ରାଜନୈତିକ ବିରୋଧୀ ରାଜନୈତିକ ଦଳମାନଙ୍କୁ ଏମାନେ ମ୍ୟାନେଜ କରୁଛନ୍ତି, ମିଡିଆକୁ ମ୍ୟାନେଜ କରୁଛନ୍ତି, ସିଭିଲ ସୋସାଇଟିର ଯୋଉମାନେ ସୋ କଲ୍ଡ ପ୍ରମିନେଣ୍ଟ ଫିଗର ମାନଙ୍କୁ ମଧ୍ୟ ବି ମ୍ୟାନେଜ କରୁଛନ୍ତି ଏମାନେ ଏବଂ ଗୋଟେ ମିଛ ମାୟା ଗୋଟେ ସୃଷ୍ଟି କରିଛନ୍ତି ଯେ ନବୀନ ପଟ୍ଟନାୟକ ଶାସନ ହଉଛି ସବୁଠାରୁ ଗୋଟେ ବେଷ୍ଟ ଆଡମିନିଷ୍ଟ୍ରେସନ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଭୁଲ, ମିଛ ଏବଂ ବ୍ୟାପକ ଭାବରେ ଗୋଟେ ଭଣ୍ଡାମିପୂର୍ଣ୍ଣ ପ୍ରଚାର କହିଲେ ଅତ୍ୟୁକ୍ତି। ଏବଂ ଯୋଉ ତଥ୍ୟ ବର୍ତ୍ତମାନ ଲୋକଲୋଚନ ଆସୁଛି, ସେ ସୂଚନା ଅଧିକାର ଆଇନରେ ଆସୁ ବା ଯୋଉମାନେ ପ୍ରାକ୍ଟିକାଲି ଦେଖୁ ଗୋଟେ ଜିନିଷକୁ ଆଣୁଛନ୍ତି ଲୋକଲୋଚନ, ତାଙ୍କୁ ଭଏସ କେମିତି ଚାପିଦବା, ତାଙ୍କୁ କେମିତି ଡରେଇବା, ତାଙ୍କ ଭିତରେ କେମିତି ଆତଙ୍କ ସୃଷ୍ଟି କରିବା, ଏଇ ଷ୍ଟ୍ରାଟେଜିରେ କାହାକୁ ଜେଲରେ ପୁରେଇବା, କାହା ନାଁରେ ଏଫଆଇଆର ଦବା, କାହାକୁ କହିବା ତମେ କାହିଁକି ଏଭଳି ଭାବରେ କଲ, ଧମକେଇବା ଏବଂ କାହାକୁ ଗୁଣ୍ଡା ଲଗେଇବା, କାହାକୁ ମାଡ଼ ମାରିବା, ଏସବୁ ଘଟଣା ବର୍ତ୍ତମାନ ଓଡ଼ିଶା ସାରା ଜାଗାରେ ଘଟୁଛି। ତେଣୁ ଘଟଣା ହଉଛି ସିଭିଲ ସୋସାଇଟି ଯୋଉଭଳି ଭାବରେ ପ୍ରୋଆକ୍ଟିଭ ରୋଲ ପ୍ଲେ କରିବା ଦରକାର ଓଡ଼ିଶାରେ, ଆମେ ଦେଖୁଛୁ ସେଇ ଭଳିଆ କରିପାରୁନାହିଁ। କାରଣ ଅନେକ ସିଭିଲ ସୋସାଇଟି ସରକାରଙ୍କର ଗୋଟେ ବୋକଚା ବୁହା ଅନୁଷ୍ଠାନ ଭାବରେ ପରିଣତ ହେଇଛି। ତେଣୁ ବର୍ତ୍ତମାନ ଯୋଉମାନେ କିଛି ବି ଏଇ ସରକାରୀ ଭୟ, ସରକାରୀ ଗୁଣ୍ଡାମିକୁ ଖାତିର ନ କରି ସେମାନେ ଲୋକଲୋଚନକୁ ବିଭିନ୍ନ ତଥ୍ୟ ଆଣୁଛନ୍ତି, ଗଣମାଧ୍ୟମ ସୋସିଆଲ ମିଡିଆରେ ଆଣନ୍ତୁ ବା ପବ୍ଲିକଲି ଆଣନ୍ତୁ, ବିଭିନ୍ନ ବାଟରେ ଯୋଉମାନେ ଆଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ସେମାନଙ୍କୁ ଏଇଭଳି ଭାବରେ କରାଯାଉଛି ଯେମିତି ଜୀବନରେ ଆଉ କିଏ ଲେଖିବାକୁ ସାହସ କରିବନି ଏବଂ କୌଣସି ଗଣମାଧ୍ୟମ ଏଇଭଳି ଭାବରେ ନ୍ୟୁଜ ପ୍ରସାରଣ କରିବାକୁ ବାଧ୍ୟ କରାଯିବନି। ମୁଁ ସେଥିପାଇଁ କହୁଥିଲି ଆପଣଙ୍କୁ, ଆର ବର୍ଷ ଦୁଇ ଜଣ ପିଲାଙ୍କର କଥୋପକଥନ କୋଭିଡ କୁପରିଚାଳନା ନେଇକିରି ସେଟା ଓଟିଭିରେ ବାଜିଲା ବୋଲି ସେ ଦି ଜଣଙ୍କୁ ଆରେଷ୍ଟ କରେଇକିରି, ଆରେଷ୍ଟ କରିବାର ଉଦ୍ଦେଶ୍ୟ ଥିଲା, ଆରେଷ୍ଟ କରେଇକି ତାକୁ ଜେଲ ପୁରେଇଲେ ଯେ ଏଇଭଳି ଭାବରେ କି କଥା ବି ଆଉ ହେଇପାରିବନି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବା କୁପରିଚାଳନା ନେଇକି। ଆଜି ଯୋଉ ବିଜେପିର ଯୋଉ ନେତୃବୃନ୍ଦଙ୍କ ନାଁରେ ଯୋଉ କେସ୍ ବି ଫାଇଲ ହେଇଛି, ଏଫଆଇଆର ହେଇଛି, ଏଟା ଉଦ୍ଦେଶ୍ୟ କଣ? ସେ କିଛି ଭୁଲ କରିନାହାନ୍ତି। ଭେଣ୍ଟିଲେଟର ଯୋଉ ଆସିଥିଲା, ଭେଣ୍ଟିଲେଟର କୁଆଡେ ଗଲା? ଏ ପ୍ରଶ୍ନ ବି ମୁଁ ଷ୍ଟେଟ ଲେବୁଲରେ ପଚାରିଛି ଯେ ପିଏମ କେୟାର ଭେଣ୍ଟିଲେଟର କୁଆଡେ ଗଲା? 12 କୋଟି ଟଙ୍କାର ଯୋଉ ଭେଣ୍ଟିଲେଟର କିଣିଥିଲ ଷ୍ଟେଟ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ, ସେ ଭେଣ୍ଟିଲେଟର କୁଆଡେ ଗଲା? ତାର ମଧ୍ୟ ହିସାବ ତମେ ଦିଅ। କିନ୍ତୁ କୌଣସି ତଥ୍ୟ ଏମାନେ ପବ୍ଲିକ ଡୋମେନ ଦଉନାହାନ୍ତି। ତାର କାରଣ ହଉଛି ବ୍ୟାପକ ଭାବରେ ମିସମ୍ୟାନେଜମେଣ୍ଟ ହଉଛି, ଲୁଟ୍ ହଉଛି। ତେଣୁ ଏଇ ସବୁ ତଥ୍ୟ ଗୁଡାକ ଯେତେବେଳେ ଲୋକଲୋଚନ ଆସୁଛି, ଲୋକ ବୁଝିପାରୁଛନ୍ତି, ଡିବେଟ ହଉଛି ସୋସିଆଲ ମିଡିଆରେ, ଫେସବୁକ୍, ହ୍ୱାଟ୍ସଆପରେ, ସେତେବେଳେ ଗଭର୍ଣ୍ଣମେଣ୍ଟ ବିଚଳିତ ହେଇପଡୁଛି। ତେଣୁ ଆଙ୍କର ଅପାରଗତାକୁ ଲୁଚେଇବା ପାଇଁ ସଦାବେଳେ କହୁଛନ୍ତି ଆଜ୍ଞା କୋଭିଡ ମ୍ୟାନେଜମେଣ୍ଟଟା ବଢିଆ ଚାଲିଛି, ଡେଥ୍ ମାତ୍ର ହଉଛି 20-22। ଯେତେବେଳେ ଭୁବନେଶ୍ୱର କଟକରେ ଆମେ ଶବ ଦେଖେଇଲୁ, ଦିନକୁ 80 ଡେଡ୍ ବଡି ପୋଡା ହଉଛି, 100 ଶବ ପୋଡା ଯାଉଛି, ତାହେଲେ ସାରା ଓଡିଶାରେ କେମିତି ତମର 20ଟା ହେଲା? ବଲାଙ୍ଗୀର, ରାଉରକେଲା, କଳାହାଣ୍ଡିରେ ବି ସ୍ଥିତି ବହୁତ ଖରାପ। ତାହେଲେ ଡେଡ୍ ବଡି ସରକାର ଲୁଚେଇକିରି ପ୍ରଚାର କରୁଛନ୍ତି ଯେ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ଡେଥ୍ ହଉଛି, ଆମ ରାଜ୍ୟରେ ସେଭଳି ଭାବରେ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ ପୁରା ବଢିଆ ପରିଚାଳନା ହଉଛି। ଏଇ ସବୁ ମିଛ ପ୍ରଚାର କରିକିରି ଏମାନେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଏବଂ ଯୋଉମାନେ ହୁଇସିଲ ବ୍ଲୋଅର ଏଇ କଥାକୁ ଲୋକଲୋଚନକୁ ଆଣୁଛନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟାର୍ଗେଟ କରୁଛି। କିନ୍ତୁ ସେଇଭଳିଆ ଭଏସକୁ ଦବେଇ ଦେବା ଅନ୍ୟମାନେ ଯେଭଳି କେବେ ସାହସ ନ କରିବେ ଏଇ କାମ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆତଙ୍କ ସୃଷ୍ଟି କରିବା ପାଇଁ ଇଏ ହଉଛି ଗୋଟେ ଗୋଟେ ସବୁ ଷ୍ଟ୍ରାଟେଜି। ଆମେ ବି ଦେଖୁଛୁ ଓଡ଼ିଶାର ବିଭିନ୍ନ ଜାଗାରେ ଆମର ଆକ୍ଟିଭିଷ୍ଟ ମାନଙ୍କ ଉପରେ କୋଉଭଳି ଆଟାକ୍ ହଉଛି, ତାଙ୍କୁ କେବଳ ଧମକ ଦିଆଯାଉଛି, ପ୍ରଲୋଭିତ କରାଯାଉଛି, ଆମେ ଆଜି ଦେଖୁଛୁ। ତେଣୁକରି ଇଏ କୋଭିଡ ପରିଚାଳନାର ଯୋଉ ନଗ୍ନ ରୂପ, କୁପରିଚାଳନାର ଯୋଉ ନଗ୍ନ ରୂପ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ସରକାର ଏକ୍ସପୋଜ ହଉଛନ୍ତି, ସରକାର ଧରା ପଡୁଛନ୍ତି, ବ୍ୟୁରୋକ୍ରାସି ଜଣା ପଡିଯାଉଛି ଏବଂ ଏଇଭଳି ଭାବରେ ତଥ୍ୟକୁ ସପ୍ରେସ କରିକି ମନ ଇଚ୍ଛା ପଇସା ଖର୍ଚ୍ଚ କରିବା, କୋଟି କୋଟି ଟଙ୍କା ଲୁଟ୍ କରିବା। ଆଙ୍କର ବର୍ତ୍ତମାନ କୋଭିଡ ହେଉଛି ଗୋଟେ ମାଧ୍ୟମ, କିଭଳି ଭାବରେ ଟଙ୍କା ଲୁଟ୍ କରିବେ। ଏ ଟଙ୍କା ଲୁଟ୍ କରିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଟଙ୍କା ଠୁଳ କରିବେ, ପଞ୍ଚାୟତରେ ସେମାନେ ଖର୍ଚ୍ଚ କରିବେ, ଲୋକଙ୍କୁ ମଦ ଟଙ୍କା ବାଣ୍ଟିବେ, ପୁଣି ଜିତିବେ। ଏଇଟା ହେଲା ଏ ସରକାରଙ୍କର କାମ। ତେଣୁକରି ଏଇ ଯୋଉ ତଥ୍ୟ ଲୋକଲୋଚନ ଆସୁଛି, ଆହୁରି ଆସିବା ଦରକାର, ଲୋକ ସଚେତନ ହବା ଦରକାର। କୋଭିଡର ପରିଚାଳନାର ପ୍ରତିଟି କୁପରିଚାଳନାର ପ୍ରତିଟି ଦିଗ ବି ଲୋକକୁ ଉନ୍ମୋଚନ ହବା ଦରକାର। ସେଥିପାଇଁ ଜେଲ ଯିବାକୁ ପଡୁ, କଷ୍ଟ କରିବାକୁ ପଡୁ, ଯାହା ବି ପଡୁ, ତା ବିରୁଦ୍ଧରେ ପ୍ରତିବାଦ ହବା ଦରକାର। କାରଣ ଇଏ ସରକାରୀ କୁଶାସନ, ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା କୁଶାସନ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି, ହେଲ୍ଥ ସିଷ୍ଟମ, ଏଜୁକେସନ ସିଷ୍ଟମ ସବୁଗୁଡାକ ଆସ୍ତେ ଆସ୍ତେ ଧ୍ୱଂସ କରିଛି, ଯାହାକି ଆମେ ପ୍ରତି
ଅନ୍ତ ପ୍ରକୃତରେ କେନ୍ଦ୍ର ସରକାର ଯେତେ ସାହାଯ୍ୟ କରୁଛନ୍ କୋଭିଡ ସମୟରେ, ସେଟା କାଁ ଯେ ବିଜେପି ଲୋକଙ୍କ ଲୋକଲୋଚନକେ ପୁରା ଆଣି ନାଇଁ ପାରବା? ବହୁତ ଜିନିଷ ଯେନ୍ଟା ଲୁକି ଯାଉଛେ, ଆମର ଆଖିରେ ଜାଣି ଜଣା ନାଇଁ ପଡ଼ବାର୍ କେତେ ଆସିଲା, କେତେ କାଣା ୟୁଜ୍ ହଉଛେ। ତାର ଲାଗି ବିଜେପିର ଷ୍ଟ୍ରାଟେଜି କାଣା? ଅତି କମରେ ସରକାର ତ ଯାହା କରୁନ୍ ସେଟା ଅଲଗା ଜିନିଷ, କିନ୍ତୁ ଅତି କମରେ ବିଜେପି ତାର ସାମ୍ନାକେ ଆଣବାର ଗୋଟେ ଚେଷ୍ଟା କାଁ ଯେ ବିଜେପି ତରଫରୁ ପୁରା ହେଇ ନାଇଁ ପାରବାର ଏବଂ ଲୋକଲୋଚନକେ ସବୁ ଆସିକି କାଁ ନାଇଁ ପାରବାର?
ଦେଖୁନ୍, ପହଲା ଜିନିଷ କି ଆରଥର ଯେତେବେଳେ କୋଭିଡ ର ଆରମ୍ଭ ହେଲା ମାର୍ଚ୍ଚ ମାସରୁ, ସେ ଟାଇମରେ ଭାରତୀୟ ଜନତା ପାର୍ଟିର ଗୋଟେ ନିଷ୍ପତ୍ତି ହେଇଥିଲା ଯେ ଭାରତୀୟ ଜନତା ପାର୍ଟି କୋଭିଡ ଇସ୍ୟୁକେ ନେଇକରି ରାଜନୀତି କରିକରି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟମୂଳକ ଷ୍ଟେଟମେଣ୍ଟ କୌଣସି ଜାଗାରେ ନେଇ ଦଉ, ଅଦରୱାଇଜ ଆମର ଏଇ କୋଭିଡ ଏଗେନଷ୍ଟ ଫାଇଟଟା ଡାଇଲ୍ୟୁଟ ହେଇଯିବା। ତ ସେଥିର୍ଲାଗି ଯଦିଓ କେନ୍ଦ୍ର ସରକାର ଗୁଡ଼ାଏ ପଇସା ଆରଥର ଦେଇଥିଲେ, ଆପଣମାନେ ବଲାଙ୍ଗୀରରେ ଜାଣିଛନ୍ 20-25ଟା ବାଉଁଶ ଲଗେଇକିରି 2.5 ଲକ୍ଷ ଟଙ୍କାର ବିଲ୍ କରାହେଇଥିଲା। ଏଇଟା ଗୋଟେ ଖାଲି ତାର ଉଦାହରଣ ଥିଲା। 20-25ଟା ବାଉଁଶ ଗୋଟେ ଜାଗାରେ ଗାଡି ଦିଆଯାଇଥିଲା ଆଉ ତାର ବିଲ୍ କରାହେଇଥିଲା 2.5 ଲକ୍ଷ ଟଙ୍କା, PWD bill କରାଇଥିଲା। ତ ଏଇ ପ୍ରକାର ଆରଥର ଯେତେବେଳେ କେନ୍ଦ୍ର ସରକାର ଗୁଡ଼ାଏ ପଇସା ଦେଇଥିଲେ ପ୍ରତ୍ୟେକ ରାଜ୍ୟକୁ, ଓଡ଼ିଶାକୁ ବି ବହୁତ ପଇସା ଆସିଥିଲା। ପ୍ରଦୀପ ଆଜ୍ଞା ଯେନ୍ କଥା କହୁଥିଲେ ଯେ ଏଇଟାକେ ଗୋଟେ ଦୁର୍ନୀତି କରିକିରି ଏଥିରେ ପଇସା ଠୁଳ କରବାର ଗୋଟେ ଜରିଆ ବି ଆରଥର ବନେଇ ଦିଆଯାଇଥିଲା। ଏକ୍ଜାକ୍ଟଲି ସେଇ ଜିନିଷ ଏଥର ବି ହଉଛି, ପଇସା ଠୁଳ କରବାର ଗୋଟେ ଏଇଟାକେ ଏଥିରୁ ଆଉ କେମିତି କରି କୋଭିଡ ସମୟରେ ଭୟ, ଯେତେବେଳେ ଲୋକ ବହୁତ ଭୟଭୀତ ଆକାରରେ ଅଛନ୍, ସେ ଟାଇମରେ କେମିତି କରି ପଇସା ଠୁଳ କରାଯିବା ତାର ବି ଗୁଡାଏ ଚିନ୍ତା ଚାଲିଛି ଏଠାନେ। କେନ୍ଦ୍ର ସରକାର ଖାଦ୍ୟ ଠାନୁ ନେଇକରି ଆରଥର 8 ମାସର ମୁଫ୍ତରେ ଖାଇବାର ଦେଇଥିଲେ ଗରିବ ଲୋକମାନଙ୍କୁ। ଏ ବର୍ଷ ଅଲରେଡି 3 ମାସର ଦେବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରି ସାରିଛନ୍। ଯେତେ ଜାଗାରେ ଆମେ କେନ୍ଦ୍ର ସରକାର ଦଉଛନ୍ ପଇସା, ସେ ଜାଗାରେ ଆମେ ଉଜାଗର କରୁଛୁ। କିନ୍ତୁ ଏଇଟା ଯେହେତୁ ଆମେ ନାଇଁ ଚାହିଁବାର ଏଟା ଗୋଟେ ରାଜନୀତି କରିକିରି ଫିର ସେ ତୁ ତୁ ମେ ମେରେ ଚାଲୁ ଆଉ ଆମର ଯେନ୍ ମେନ୍ କୋଭିଡ ର ଏଗେନଷ୍ଟ ଫାଇଟଟା ଆମର ଡାଇଲ୍ୟୁଟ ହେଇଛୁ, ସେଇ ଜିନିଷ ଆମେ ନାଇଁ ଚାହିଁବାର। ଅଦରୱାଇଜ ଯେନ୍ ଯେନ୍ ଜାଗାରେ ଦରକାର ହଉଛି ଆମେ କହୁଛୁ। ଆମେ ଲାଷ୍ଟ ଟାଇମ ଆପଣ ଜାଣିଥିବେ, ପ୍ରାୟ 20 ଦିନ ତଳେ ବଲାଙ୍ଗୀର MP Sangeeta କୁମାରୀ ସିଂଦେଓ, ମୁଁ ନିଜେ ଯାଇକରି ଆମେ କୋଭିଡ ୱାର୍ଡ ସବୁ ବୁଲିଥିଲୁ। ସେନେ ଅକ୍ସିଜେନ ଯେନ୍ ପ୍ଲାଣ୍ଟ ଚାଲିଥିଲା ସେଟା ଦେଖୁଥିଲୁ। ସେନେ ତାଙ୍କୁ ବାର ବାର କୋଶ୍ଚିନ୍ କରାଗଲା, ଭେଣ୍ଟିଲେଟରର ଅବସ୍ଥା ମାନେ ସବୁ କାଁ ଅଛି କହ। ଭେଣ୍ଟିଲେଟର ଆରଥର ଯେନ୍ PM care ଫଣ୍ଡରୁ ଭେଣ୍ଟିଲେଟର ମାନେ ଆସିଥିଲା, ବହୁତ ଲୋକ ନାଇଁ ଜାଣି ଯେ PM care ଫଣ୍ଡରୁ ଆରଥର ସର୍ବଭାରତର ସବୁ ଜିଲ୍ଲାକେ 10ଟା, 15ଟା, 20ଟା, 25ଟା ଲେଖାନ୍ ଏଟା ଭେଣ୍ଟିଲେଟର ପଠାଇଥିଲା। ତ ଆମେ ଏଟା ନେଇ ସେ ଯେ କେନ୍ଦ୍ର ସରକାର ଯେନ୍ ପଇସା ଦଉଛନ୍, ହେଲ୍ପ କରୁଛନ୍, ସେଟାକେ ଆମେ ଉଜାଗର ଏଇଟା
ଏଇ ଜିନିଷଟା ଏଇ ଜିନିଷଟା ଲୋକ ଲୁକି ଯାଉଛି।
କିନ୍ତୁ ଆମେ ଏଟାକେ ରାଜନୀତି କରବାର ଲାଗି ଏଥିରେ ନାଇଁ ଚାହିଁବାର। କିନ୍ତୁ ଯଦି ବିପକ୍ଷୀ ଦଳ ଯଦି ଏଥିରେ ରାଜନୀତି କରବାର ଚେଷ୍ଟା କରବନ୍, ତାହେଲେ ଆମେ ବି ଏଥିରେ ପଛଘୁଞ୍ଚା ନେଇ ଦଉ। ସେମାନେ ଯଦି କୋଭିଡ ଫାଇଟ କେ ଯଦି ରାଜନୈତିକ ଉଦ୍ଦେଶ୍ୟମୂଳକ ହିସାବରେ ଯଦି ଫାଇଟ କରବାର ଲାଗି ଚାହୁଁଛନ୍, ତାହେଲେ ଭାରତୀୟ ଜନତା ପାର୍ଟି ବି ପଛଘୁଞ୍ଚା ନେଇ ଦିଏ ଏଇଟା। ତେଣୁ ପ୍ରଶାସନ କେ ଆମର ବାର ବାର ଅନୁରୋଧ ଅଛି, ଯାହା ବି କେନ୍ଦ୍ର ସରକାର ପଠେଇଛନ୍ କିମ୍ବା ଯାହା ବି ସରକାର ପଠେଇଛନ୍, ନରେନ୍ଦ୍ର ମୋଦି ସରକାର ପଠେଇଛନ୍, ତାକେ ତାର ଉଚିତ ଜାଗାରେ ଉଚିତ ତାର ବିନିଯୋଗ ହଉ। ଏଇଟା ଆମର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶାସନ ଉପରେ ଆମର ଦାବି ବି ଅଛି, ଅନୁରୋଧ ବି ଅଛି ଆମର।
ପ୍ରଦୀପ ଭାଇ, ଆମେ ତ ସବୁବେଳେ ସରକାରକୁ ଆମେ ପ୍ରତ୍ୟେକ ଜାଗାରେ ସରକାରଙ୍କର ଦୋଷ ଦୁର୍ବଳତା ଅଛି, ଯାହା ବି କରୁ, ତ ଏଇ ଜାଗାରେ ଯେହେତୁ ଗୋଟେ ଆମର ସାମାଜିକ ସଂଗଠନ ଗୋଟେ ବହୁତ ଅଛନ୍, ତ ଏଇ ଜାଗାରେ ସାମାଜିକ ସଂଗଠନ କେନ୍ ପ୍ରକାର ରୋଲ ହବାର କଥା ଲୋକଙ୍କୁ ସଚେତନ କରବାର ଲାଗି ବା ବାକି କାମରେ? କେବଳ ସରକାରଙ୍କୁ ଦୋଷ ଦେଇକରି ବସିଲେ ତ ଅଲ୍ଟିମେଟଲି ଲୋକ ଆମେ ହିଁ ହଇରାଣରେ ପଡ଼ମା। ତ କେନ୍ ପ୍ରକାର ରୋଲ ହବାର କଥା ସାମାଜିକ ସଂଗଠନର ବର୍ତ୍ତମାନ ପରିସ୍ଥିତିରେ?
ନାଇଁ, ପ୍ରଥମ କଥା ହଉଛି ବର୍ତ୍ତମାନ ସାମାଜିକ ସଂଗଠନ ମାନେ କେମିତି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବା ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ସେମାନେ କେମିତି ସମ୍ପୃକ୍ତ ନ ହେବେ, ସେଥିପାଇଁ ବିଧିବଦ୍ଧ ଚକ୍ରାନ୍ତ ସରକାର କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପ୍ରାକୃତିକ ପରିଚାଳନାରେ, ହଁ, ପ୍ରାକୃତିକ ଦୁର୍ବିପାକ ପରିଚାଳନାରେ ସଦାବେଳେ ସିଭିଲ ସୋସାଇଟିର ବା ସାମାଜିକ ସଂଗଠନ ମାନଙ୍କର ଗୋଟେ ବଡ ଭୂମିକା ଥାଏ।
ସାଉଣ୍ଡ କମ ଆସୁଛି।
ବନ୍ୟା, ବାତ୍ୟା, ମହାମାରୀ ଯେକୌଣସି ସମୟରେ ଆପଣ ଦେଖନ୍ତୁ, କୋଭିଡ ପରିଚାଳନାରେ କୌଣସି ଜାଗାରେ ସାମାଜିକ ସଂଗଠନ ମାନଙ୍କୁ ତ୍ରୁଟି କରାଯାଉ, ସେମାନଙ୍କର ଅଂଶଗ୍ରହଣଟାକୁ ସେମାନେ କିଭଳି ଭାବରେ ପାର୍ଟିସିପେଟ କରିବେ ତାକୁ ମଧ୍ୟ ବି ଗୁରୁତ୍ୱ ଦିଆଯାଉନି। କେବଳ ପ୍ରଚାର କରାଯାଉଛି ଯେ ତମେ ସମସ୍ତେ ସେଫ ରୁହ, କେହି ଘରକୁ ବାହାରନି, ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ କର, ଆଉ ସବୁ ସରକାର ବୁଝିବ, ପୋଲିସ ବୁଝିବ, ସରକାର ବୁଝିବ, ଏଇଟା ତ ପ୍ରଚାର କରାଯାଉଛି। କିନ୍ତୁ ସିଭିଲ ସୋସାଇଟିର ପାର୍ଟିସିପେସନଟା ଯୋଉ ଯୋଉ କ୍ଷେତ୍ରରେ ଯୋଉ କନଷ୍ଟ୍ରକ୍ଟିଭ ପାର୍ଟିସିପେସନ ରହିବା ଦରକାର, ସେଠି ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରୁଛନ୍ତି। ଇଗ୍ନୋର କରିବାର ଉଦ୍ଦେଶ୍ୟ ହଉଛି ଯେ ଏମାନେ ଯଦି ଇନଭଲଭମେଣ୍ଟ ହେବେ ବା ଇନଭଲଭମେଣ୍ଟ କରାଯିବ, ତାହେଲେ ସରକାରଙ୍କର ଅପାରଗତା, ଦୁର୍ନୀତି, କୁଶାସନ, ମିସମ୍ୟାନେଜମେଣ୍ଟ ଲୋକଙ୍କୁ ଆସିବ। ବହୁ କ୍ଷେତ୍ରରେ ଅତୀତରେ ବି ଆସିଛି, ଆମେ ଦେଖିଛୁ। କିନ୍ତୁ ସେଥିପାଇଁ ଏମାନେ ଡେଲିବରେଟଲି କନସିୟସଲି ଚାହାନ୍ତି କୌଣସି ଜାଗାରେ ସିଭିଲ ସୋସାଇଟିର ପାର୍ଟିସିପେସନ ରହୁ ବା ସେମାନେ ଆଗକୁ ଆସିକରି କାମ କରନ୍ତୁ। ସେଥିପାଇଁ କାଲକୁଲେଟେଡଲି ତାକୁ ଆଦୌ ସମ୍ପୃକ୍ତ କରାଯାଇନାହିଁ। ଦ୍ୱିତୀୟ କଥା ହଉଛି, ସିଭିଲ ସୋସାଇଟି ତଥାପି ମଧ୍ୟ ବି ଯୋଉ କାମ କରିବା କଥା ନିଜେ ଅନୁଭବ କରୁଛି, କୋଉ ଜାଗାରେ ସମସ୍ୟା ହେଲା, କୋଉ ଜାଗାରେ ଶବଦାହ ହେଇପାରୁନି, କୋଉ ଜାଗାରେ ଲୋକ ଅସୁବିଧାରେ ପଡିଛନ୍ତି, କୋଉ ଜାଗାରେ ଖାଇବାକୁ ଲୋକ ପାଉନାହାନ୍ତି ମାଇଗ୍ରାଣ୍ଟ ଲେବରର୍ସ, ସେ ଜାଗାରେ ଭଲୁଣ୍ଟାରଲି ଯିଏ ଯେତିକି ପାରିବା କଥା କରୁଛନ୍ତି। କିନ୍ତୁ ମେଜର କଥା ହଉଛି, ଯେତେବେଳେ ସରକାରୀ ପରିଚାଳନା ର ତ୍ରୁଟି ବିଚ୍ୟୁତିକୁ ଲୋକଲୋଚନକୁ ଆଣିବା, ଯୋଉଟା ସିଭିଲ ସୋସାଇଟିର ଅନ୍ୟତମ ଏକ କାମ, ଓ ଯୋଉ ଜାଗାରେ ସୂଚନା ଅଧିକାର ଆଇନ ବଳରେ ଆସୁ ବା ବିଭିନ୍ନ ଜାଗାରେ କାମ ଦେଖିକିରି ଯୋଉମାନେ ବି ତଥ୍ୟ ଲୋକଲୋଚନ ଦଉଛନ୍ତି ବା ଲୋକଲୋଚନ ଆଣୁଛନ୍ତି, ତାଙ୍କୁ ଭଏସ କେମିତି ଚାପିଦବା ବା ତାଙ୍କୁ ଦମନ କରିଦବା, ସେଥିପାଇଁ ସରକାର ଚେଷ୍ଟା କରାଯାଉଛି। ତେଣୁ ବହୁ ଜାଗାରେ ସରକାରୀ କୋଭିଡ ପରିଚାଳନାର ମନିଟରିଂ କରିବା ପାଇଁ ଯୋଉ ଯୋଉ ଷ୍ଟ୍ରାଟେଜି ସିଭିଲ ସୋସାଇଟିରୁ ହବା ଦରକାର, ବହୁ ଜାଗାରେ ସିଭିଲ ସୋସାଇଟି ସଂଗଠନ ଗୁଡାକ ଆଗକୁ ଆସିପାରୁନାହାନ୍ତି। ଫଳରେ କଣ ହଉଛି ନା ସରକାରଙ୍କର କୁପରିଚାଳନା ଅପାରଗତା ଆହୁରି ଦିନକୁ ଦିନ ବଢୁଛି। ସରକାରଙ୍କର ସ୍ୱେଚ୍ଛାଚାରୀ ପରିଚାଳନା ପ୍ରତି ଦିନକୁ ଦିନ ପ୍ରତିସ୍ଫୁଟିତ ହେଇ ଚାଲିଛି, ଯୋଉଟା କି ଗୋଟିଏ ଭେଣ୍ଟିଲେଟର କେସରେ ଏଫଆଇଆର ଦବାର କଣ ଦରକାର ଥିଲା? ବରଂ ସରକାର ଦେଖିବା ଦରକାର ଯେ ଯୋଉ କଥାଟା ଲୋକଲୋଚନ ଆସିଛି, ଭେଣ୍ଟିଲେଟର ୟୁଜ ହେଇପାରୁନି, ତାହେଲେ ଆମେ କେମିତି ଭେଣ୍ଟିଲେଟର ଠିକରେ ୟୁଜ କରିବା, ଭେଣ୍ଟିଲେଟର କେମିତି ବ୍ୟବହାର କରିବା, ସେଥିପାଇଁ ସରକାର ଚେଷ୍ଟା କରିବା। ଏଥିରେ ଏଫଆଇଆର ହବା ଦରକାର କଣ? ଯୋଉ ଜାଗାରେ କୋଭିଡ ପରିଚାଳନା ସମ୍ପର୍କିତ ତଥ୍ୟ ଲୋକଲୋଚନ ଯୋଉଟା ଆସୁଛି, ସରକାର ଇମିଡିଏଟଲି ଆକ୍ସନ ହବା ଦରକାର। ଯିଏ ତଥ୍ୟ ଆଣୁଛି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇକି ଜେଲ କାହିଁ ପୁରେଇବ? ଏଇଟା ତ କୌଣସି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର କାମ ନୁହଁ। ତାହେଲେ ସରକାର ଏ କାମ କରୁଛି କାହିଁକି? ଗୋଟେ ପଟ ସରକାର କହୁଛନ୍ତି ସ୍ୱଚ୍ଛ ସରକାର, ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, 5T ସରକାର, ମୋ ସରକାର, ଏଗୁଡା ସବୁ କାହିଁ କରାହଉଛି? ଏଗୁଡା ସବୁ ପ୍ରଚାର କରାହଉଛି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁକା, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁକା। କାରଣ ସରକାରଙ୍କର ଅପାରଗତା, କୁଶାସନ ଏତେ ତଳ ସ୍ତରକୁ ପଳେଇଲାଣି। ପ୍ରତି ସ୍ତରରେ କିଭଳି ଭାବରେ ଲୁଟ୍ କରିବା, ପଞ୍ଚାୟତ ସ୍ତରରେ ଲୁଟ୍ କରିବା, ବ୍ଲକରେ ଲୁଟ୍ କରିବା, ତହସିଲରେ ଲୁଟ୍ କରିବା, ଆଇସିଡିଏସ୍ ପ୍ରୋଜେକ୍ଟରେ ଅଣ୍ଡା ବିକ୍ରି କରି ଖାଇବା, ଏଇ ଯୋଉ ସବୁ ବ୍ୟାପକ ଭାବରେ କୁପ୍ରଶାସନ ଚାଲିଛି। ତେଣୁ ଆକୁ କେମିତି ଲୋକଙ୍କ ଆଢୁଆଳରେ, ଦୃଷ୍ଟି ଆଢୁଆଳରେ ରଖାଯିବ ଏବଂ ପ୍ରଚାର କରାଯିବ ନବୀନ ପଟ୍ଟନାୟକଙ୍କର ଛବି ଦେଖିକି, ତାର ଯୋଉ ବିଧିବଦ୍ଧ ଭାବରେ ରୋଡ ମ୍ୟାପ ସେମାନେ କରିଛନ୍ତି ବିଜୁ ଜନତା ଦଳ, ତାର ପରିଣତି ହଉଛି ଲୋକ ସାଇଲେନ୍ସ ରହିବେ, ସିଭିଲ ସୋସାଇଟି ଇନଆକ୍ଟିଭ ହବ, ପଲିଟିକାଲ ପାର୍ଟି ଗୁଡାକର ଅପୋଜିସନ ସେତେ ଷ୍ଟ୍ରଙ୍ଗ ହବନି, ତାଙ୍କୁ ମ୍ୟାନେଜ କରାଯିବ, ତାଙ୍କୁ ମଧ୍ୟ ଭୟ ସୃଷ୍ଟି କରାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ମର୍ଡର ବି କରାଯିବ। ଏଇଭଳିଆ ଭାବରେ ଆମ ରାଜ୍ୟରେ ଚାଲିଛି। ତେଣୁ ସିଭିଲ ସୋସାଇଟିର କାମ ମହାମାରୀ ସମୟରେ, ଦୁର୍ବିପାକ ସମୟରେ ଯୋଉ ଗୋଟେ ଭଲ ସ୍ପେସ୍ ନେବା ଦରକାର, ଯୋଉମାନେ ଆହୁରି ଆକ୍ଟିଭ ରୋଲ ପ୍ଲେ କରିବା ଦରକାର। ଓଡ଼ିଶାରେ ଆଜି ସେଇଟା ହେଇପାରୁନି। ଓଡ଼ିଶାରେ ଏ ସରକାର, ନବୀନ ପଟ୍ଟନାୟକ ସରକାର ତାକୁ ଖତମ କରିଦେଇଛି। ତେଣୁ ଯୋଉମାନେ କିଛି କିଛି ଲୋକ, ଯୋଉମାନେ ସମାଜକୁ ଭଲ ପାଆନ୍ତି, ରାଜ୍ୟକୁ ଭଲ ପାଆନ୍ତି, ଲୋକକୁ ଭଲ ପାଆନ୍ତି, ସେମାନେ ଯେତେବେଳେ ଆସିକି ଆଗ୍ରେସିଭଲି ଯେକୌଣସି ଗୋଟେ ତଥ୍ୟ ଲୋକ ରଖୁଛନ୍ତି, ତାଙ୍କୁ ଦମନ କରିବା ପାଇଁକା ଏ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁକରି ସବୁ ଜାଗାରେ ଆଜି ଏ ଅବସ୍ଥା। ଯୋଉ ଗ୍ରିଭାନ୍ସ ରିଡ୍ରେସାଲ କଥା କହୁଛୁ, ଯଦି ଗ୍ରିଭାନ୍ସ କୋଭିଡ ପରିଚାଳନାରେ କଣ ଅସୁବିଧା ହଉଛି, ଆମେ ଏଇ ଗ୍ରିଭାନ୍ସଟା କାହାକୁ ଦବୁ, ତା ପାଇଁ ତ ବ୍ୟବସ୍ଥା ରହିବା ଦରକାର। ତା ପାଇଁ କିଛି ବ୍ୟବସ୍ଥା ନାହିଁ। ମୋ ପେସେଣ୍ଟ କେମିତି ଟ୍ରିଟମେଣ୍ଟ ହଉଛି ବା ଠିକ ଟ୍ରିଟମେଣ୍ଟ ହଉ, ମୁଁ କେମିତି ଜାଣିବି ଏବଂ କୋଉଠି ଅଭିଯୋଗ କରିବି କୋଉଠି ଏବଂ କିଏ ମୋ ଅଭିଯୋଗ ଶୁଣାଣି କରିକି ଆକ୍ସନ ନବ, ତାର ବ୍ୟବସ୍ଥା କାହିଁ କିଛି? ତେଣୁ ଅଲ୍ଟିମେଟଲି କଣ ହଉଛି, ଯୋଉମାନେ ମେଡିକାଲ ଗଲେ କୋଭିଡ ପେସେଣ୍ଟ, ସିଏ ମଲେ ଏବଂ ସେ ତଥ୍ୟ ବି ଚାପି ଦିଆଗଲା, ଲୋକକୁ ବି ଜଣାଗଲା ନାହିଁ, ସରକାରୀ ଖାତାକୁ ଆଇଲାନି, ତାକୁ ଶବ ବି କୋଉଠି ପୋଡା ହେଲା ବି ଜଣା ନାହିଁ। ଏଇଭଳିଆ ଭାବରେ ଚାଲିଛି ଆମର ରାଜ୍ୟ। ଅଲ୍ଟିମେଟଲି କୋଭିଡ ପରିଚାଳନାରେ ଯେ ଆମର ରାଜ୍ୟ ଇମ୍ପ୍ରୁଭ କରିବ, ଲୋକଙ୍କର ଲାଭ ହବ, ସେ ଆଶା ଆମେ ଦେଖୁ। ବରଂ ବହୁତ ତଥ୍ୟକୁ ଲୁଚାଯାଉଛି, ପରିଚାଳନାକୁ ଢାଙ୍କି ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଛବିକି ପ୍ରଚାର କରାଯାଉଛି ଯେ ଆମର ବେଶ ପରିଚାଳନା ଚାଲିଛି। ଏଟା ସବୁ ମିଛ ପ୍ରଚାର। ଯେତେ ରାଜ୍ୟବାସୀ ଏହାକୁ ବୁଝିବେ, ଯେତେ ସଚେତନ ହେବେ, ଯୋଉମାନେ ମୁଷ୍ଟିମେୟ ସିଭିଲ ସୋସାଇଟି ସଂଗଠନ ଆକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ରାଜ୍ୟର ସେତେ ମଙ୍ଗଳ ହବ। ଅଯଥା ନହେଲେ ରାଜ୍ୟ ଆହୁରି ବର୍ବାଦ।
ଅନ୍ତ ଫାଇନାଲ କମେଣ୍ଟ।